ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚାଷୀ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ତେଣୁ ଚଳିତ ରବି ଫସଲ ପାଇଁ ଡିଆର୍ସିଏସ୍ ଭକ୍ତବନ୍ଧୁ ସାହୁ, ଗଜେନ୍ଦ୍ର ପଣ୍ଡା, ସରୋଜ ମେହେର ଓ ରବୀନ୍ଦ୍ର ପଣ୍ଡା ଅତାବିରା କୃଷି ବିଭାଗ ଅଫିସକୁ ଆସିଥିଲେ ଏବଂ ଅଞ୍ଚଳରେ ଥିବା ସମସ୍ତ ସମ୍ପାଦକମାନଙ୍କ ସହିତ ଚାଷୀମାନଙ୍କ ଅଜାଣତରେ କୌଣସି ଏକ ସଭା କାର୍ଯ୍ୟ କରୁଥିବାର ଅତାବିରାରେ ଚାଷୀମାନେ ଜାଣିପାରିଥିଲେ। ଫଳରେ କୃଷି ବିଭାଗ କାର୍ଯ୍ୟାଳୟକୁ ଆସି ଡିଆର୍ସିଏସ୍ଙ୍କ ସହ ଦେଖା କରିବା ପାଇଁ କହିଥିଲେ, କିନ୍ତୁ କିଛି ଅଧିକାରୀ ସେମାନଙ୍କୁ ମନା କରିଥିଲେ। ତେଣୁ ଉକ୍ତ ଚାଷୀମାନେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଗର୍ଜିଥିଲେ ଓ ଅଫିସ ସାମ୍ନାରେ ଉତ୍ତ୍ୟକ୍ତ ହୋଇଥିଲେ। ତା ସହିତ ଚାଷୀ ଏକତା ଜିନ୍ଦାବାଦ ନାରା ଦେଇ ଚାଷୀମାନଙ୍କ ପ୍ରତି କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ଯେତେବେଳେ ଚାଷୀ ସଂଗଠନ ଜିଲ୍ଲା କୃଷି ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ମନା କରିଦେଉଛନ୍ତି, ଆଜିକାଲି ବୋଲି ଅଣଦେଖା କରୁଛନ୍ତି ବୋଲି ଚାଷୀମାନେ ଆଜି ସୁଯୋଗ ଦେଖି ବିକ୍ଷୋଭ କରିଥିଲେ। ପରେ ଡିଆର୍ସିଏସ୍ ସମ୍ପାଦକମାନଙ୍କୁ ବାହାରକୁ ଯିବା ପାଇଁ କହି ଉକ୍ତ ଚାଷୀମାନଙ୍କୁ ଡକେଇ ଆଲୋଚନା କରିବା ପାଇଁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ହୋଇଥିବା ଚାଷୀଙ୍କ ପାଇଁ ନିୟମ ଯଥାର୍ଥ ନୁହେଁ ଓ ପଞ୍ଜୀକରଣ ପ୍ରକ୍ରିୟା ଚାଷୀଙ୍କ ପାଇଁ ଉଚିତ ନୁହେଁ, ତେଣୁ ଏହାକୁ ବିରୋଧ କରି ପ୍ରତ୍ୟାହାର କରାଯାଉ ବୋଲି ଡିଆର୍ସିଏସ୍ଙ୍କ ଜରିଆରେ ସରକାରଙ୍କୁ ଅଭିଯୋଗ ସହ ଲିଖିତ ଆକାରରେ ଜଣାଇଥିଲେ। ନୂତନ ପଞ୍ଜୀକରଣ ପ୍ରକ୍ରିୟା ମୁତାବକ ଆମ ବାପା ଅଜା ଅମଳର ଆଧାର ଓ ମୋବାଇଲର ଉତ୍ପନ୍ନ ହୋଇନଥିଲା, ତେବେ ଆମେ କ'ଣ କରିବୁ ଏଥିପ୍ରତି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଅଧିକାରୀ ସେମାନଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଥିଲେ ଓ ଠିକ୍ ଅଛି, ଆମେ ଦେଖିବୁ, ଉପରକୁ କହିବୁ, ଏଭଳି ସବୁଦିନ ଭଳି ପ୍ରତିଶ୍ରୁତି ଦେଲେ। ଏହି ଚାଷୀ ସଂଗଠନକୁ ଦୀର୍ଘ 36 ବର୍ଷ ହେବ। ଏଥିରେ ସଭାପତି ହାରାଧନ ପ୍ରଧାନ, ସମ୍ପାଦକ ଲୋକେଶ୍ୱର ପ୍ରଧାନ, ବସନ୍ତ ବାରିକ, ପୋଳଉ ମାଝୀ, ଭିକାରୀ ଚରଣ ବାରିକ, ସୁମନ୍ତ ବାରିକ, ଗଣେଶ ମହାକୁର ପ୍ରମୁଖ ଚାଷୀ ସଦସ୍ୟ ଅଛନ୍ତି ଓ ପଞ୍ଜୀକରଣ ସଂଗଠନ ହିସାବରେ ସବୁବେଳେ ଚାଷୀଙ୍କ ସମସ୍ୟା ଉପରେ ସରକାରଙ୍କୁ ଅବଗତ କରିଆସୁଛି। ତେବେ କୃଷି କାର୍ଯ୍ୟାଳୟରେ ହେଉଥିବା ସଭାକୁ ଚାଷୀମାନେ ଗୁପ୍ତ ସଭା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।